ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଲିଉଡ଼ ଅଭିନେତ୍ରୀ ପୂଜା, ଯେଉଁଟାକି ଆପଣମାନେ ପୂର୍ଣ୍ଣିମା ବରାଳ ନାଁରେ ବି ଜାଣିଥିବେ, କିନ୍ତୁ ସ୍କ୍ରିନିଂ ନାମ ପୂଜା।
କ'ଣ କହିବେ, ଏ ଯେଉଁ ଆଲବମ୍ ଗୀତ କରିଛନ୍ତି, କ'ଣ ମଡ଼େଲ ନା କ'ଣ, କେଉଁ ଟାଇପ୍ର ଗୀତ?
ଗୀତ ତ ତିନିଟା ଯାକ ଅଛି, ଦୁଇଟା ଡ୍ୟାନ୍ସ ସଙ୍ଗ୍ ଆଉ ଗୋଟେ ସ୍ୟାଡ଼୍ ସଙ୍ଗ୍, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଗୋଟେ ରିଅଲିଷ୍ଟିକ୍ କଣ୍ଟେଣ୍ଟ ନେଇ କରିଛନ୍ତି, ସମସ୍ତଙ୍କର ବହୁତ ପରିଶ୍ରମ କରିଛନ୍ତି ଆକ୍ଟିଂରେ, କୋ ଆର୍ଟିଷ୍ଟ ମାନେ ବି ସପୋର୍ଟ କରିଛନ୍ତି, ଟେକ୍ନିସିଆନଙ୍କ ଆରମ୍ଭ କରି ସମସ୍ତେ ବହୁତ ପରିଶ୍ରମ କରିଛନ୍ତି।
ଆପଣ ମାନେ କୋଉ ଟାଇପ୍ର କରିଛନ୍ତି, ନା ରୋମାଣ୍ଟିକ୍ ନା ସ୍ୟାଡ଼ ଗୀତ, କ'ଣ କେଉଁ ଟାଇପ୍ର ଅଛି?
ଗୋଟେ ଡ୍ୟାନ୍ସ ଆଉ ଗୋଟେ ହେଉଛି ସ୍ୟାଡ଼୍ ସଙ୍ଗ୍।
କେମିତି ଅଛି?
ଆଜ୍ଞା।
କେଉଁ ଟାଇପ୍ର ଅଛି?
ସ୍ୟାଡ଼୍ ତ ସ୍ୟାଡ଼୍, ଯିଏ ଦୁଃଖ ଭରା, ଯାହାର ବ୍ରେକଅପ୍ ହେଇଥିବ ତାକୁ ଜଣାପଡ଼ିବ।
ଆପଣ ତ ବର୍ତ୍ତମାନ ମଡ଼ର୍ଣ୍ଣ ଷ୍ଟାଇଲ୍ ଅଛନ୍ତି, ସ୍ୟାଡ଼
ସେଇଟା ତ ଆମେ ଆର୍ଟିଷ୍ଟ, ଆମକୁ ଯାହା ବି କ୍ୟାରେକ୍ଟର ମିଳିବ ଆମେ କରିବୁ ତାକୁ, ରାଇଟ୍, ସେଥିରେ କିଛି ନାହିଁ।
ଆଗକୁ କିଛି ମାନେ ଅଲଗା ପ୍ରକାର
ହଁ, ଆସୁଛି ତ, ଗୋଟେ ଆସୁଛି ଏବେ, ମାନେ ଆମର ଯେଉଁ କୋରାପୁଟ ସାଇଡ଼୍ରେ ଯେଉଁ କ'ଣ କୁହନ୍ତି ସେଇଟା, ଯେଉଁ ବାସିନ୍ଦା ଥାଆନ୍ତି ତାଙ୍କର, ସେଇ ଷ୍ଟାଇଲ୍ର ଗୋଟେ ଆସୁଛି ଏବେ ଗୋଟେ।
କୋରାପୁଟ ଷ୍ଟାଇଲ୍ ଯେଉଁ ମୀନା ବ୍ଲାଉଜ ମୀନା ଯେଉଁ ଆସେ।
ହଁ, ସାନ୍ତାଳୀ, ବାସ୍ ସାନ୍ତାଳୀର ଗୋଟେ ଯେଉଁ ଆମର ବି ମେରିଆ ମୁଭି ଆସୁଛି, ସେଥିରେ ବି।
ଆଗକୁ ଚାହୁଁଛନ୍ତି ବୋଲ୍ଡ କରିବା ପାଇଁ, କିଛି ମାନେ ସେକ୍ସି ଟାଇପ୍ର କରିବା ପାଇଁ?
ସବୁ କିଛି, ସବୁ କିଛି। ମାନେ ସେକ୍ସି ସେଇଟା ଯାହା କଣ୍ଟେଣ୍ଟ ମାଗିବ, ଓଡ଼ିଶାରେ ଏତେ ବି ସେଗୁଡ଼ା ମାଗନ୍ତିନି, ଫିର୍ ବି।
କିନ୍ତୁ ଆଲବମ୍ ଚାହୁଁଛନ୍ତି ଏ ଯେଉଁ ଆମର ଆଗକୁ କରିବା ପାଇଁ, ଯେଉଁ ମୀନା କପଡ଼ା ଆପଣ ଆଲବମ୍ କରିପାରିବେ, ଫିଲ୍ମ କରିପାରିବେ, ଯାହା ଚାଲିଛି ଟ୍ରେଣ୍ଡ ବର୍ତ୍ତମାନ, ଯାହା ଦେଖୁଛନ୍ତି।
ନା ଭାଇ, ଏଇଟା ବଲିଉଡ଼ ନୁହଁ ନା, ଅଲିଉଡ଼ ଭିତରେ ରହିବ।
ଚାଲିଛି ମ୍ୟାଡ଼ାମ୍, ଆପଣ ଦେଖୁଥିବେ ବହୁତ ଚାଲିଛି ସବୁ।
ତାହେଲେ ଯିଏ କରିବା ପାଇଁ, ଯାହାର କରିବା ପାଇଁ ଇଣ୍ଟରେଷ୍ଟ ଥିବ, କିନ୍ତୁ ଆମେ ଚାହୁଁଛୁ ଗୋଟେ ଶାଳୀନତା ରକ୍ଷା କରି ଗୋଟେ କପଡ଼ା ଭିତରେ, ଯେମିତି ଆମର ଏଠି ଓଡ଼ିଶାର ଯେଉଁଟାକି ଆମର ନୀତିନୀତି, ଯେଉଁମାନେ ଝିଅମାନେ ଆଜିକାଲି ଡେଟ୍ରେ ବି ଆଗଠାରୁ ଏବେ ପର୍ଯ୍ୟନ୍ତ ଯେଉଁଟା ରହିଆସିଛି କି ଝିଅମାନେ ଆମେ ସମସ୍ତେ ଢାଙ୍କୁଣୀ ହେଇକି ରହିବା, ସେଇ ଜିନିଷଟା କରିକି ରହିବା ପାଇଁ ମୁଁ ବେଶୀ ପ୍ରିଫର୍ କରିବି।
ସେଇ ଟାଇପ୍ର ଅଫର୍ ମିଳିଲେ ଆପଣ ଆଗକୁ କରିବେ ନା କରିବେନି?
May be, may be not, ସେଇଟା ମୋ ଉପରେ ଡିପେଣ୍ଡ କରେ।
ମେ ବି।
ମେ ବି।